ସମସ୍ତଙ୍କର କମେଣ୍ଟ ଥିଲା, ଦିଦି, କିଲେ ଅଟାର କେତେ ଗୁପଚୁପ ହେଉଛି? ମୁଁ ହେଉଛି କେମିତି କହିମି କିଲେ ଅଟାରେ ଗୁପଚୁପ କରିମି? ଭାବିଛି ଆପଣମାନଙ୍କୁ ତିଆରି କରିକି ମୁଁ ଦିନେ ଏଇ ଭିଡ଼ିଓଟା ସେୟାର କରିମି। ଆଉ ଡେରି ନ କରିକି ମୁଁ ସାଡ଼େ ଗୁଡ଼ାରେ ତେଲ ମାରି ଦେଇଥିଲି ଗେଲି ସ୍ୱାମୀ ମୋର, ଆଉ ମୁଁ ଗୁଡ଼ାଟା ଗାଜି ଦେଇଥିଲି। ଆଉ ଡେରି ନ କରିକି ସ୍କୁଟିଟା ସ୍ୱାମୀ ମୋର କାଢ଼ି ଦେଇଥିଲେ। ଆଉ ସେପଟେ ଯାଇକି ଦେଇଦେନି ହେଉଛି କୁକୁଡ଼ାମାନଙ୍କୁ ବହୁତ ସାରା ଚାଉଳ ଦେଇଦେନି। ଆଉ କାଲୁ କାଲୁ ହେଇକି, ଆମର ତ ଆପଣମାନେ ଜାଣିଛନ୍ତି କେତେ କୁକୁଡ଼ା ଅଛି, କାଲୁ କାଲୁ ହେଇକି ଖାଇଥିଲେ। ଆଉ ଆଳୁ ଆସିଥିଲା ବୋଲି ସ୍କୁଟିଟା ବହୁତ କାଦୁଅ ହେଇଥିଲା, ଟିକେ ଧୋଇ ଦେଇଥିଲି। ଆଉ ସ୍ୱାମୀ କହୁଥିଲେ, ଘରମଣି, ଆଜି ଟିକେ ନାଲି ଚାହାଣି ବନେଇବନି, ଆଜି ମୋ ପାଇଁ ଟିକେ କ୍ଷୀର ଚାଟେ ବନେଇବ, ଭାରି ମନ ହେଉଛି ଖାଇବା ପାଇଁ। ମୁଁ ଡେରି ନ କରିକି ଯାଇକି କ୍ଷୀର ଚାଟେ ବନେଇ ଦେଇଥିଲି। ଆଉ ଗେଲି ଝିଅ କହୁଥିଲା, ମା, ମୋତେ ଟିକେ କ୍ଷୀର ଚାହା ଦେବ, ଆଉ ଗୋଟେ ସ୍ପେଶାଲ ଜିନିଷ ବନେଇଦେବ। ମୁଁ କହିଲି, କ'ଣ କିଲୋ? ନା, ପାମ୍ପଡ଼ ଟିକେ ମୋ ପାଇଁ ଛାକିଦେବ, ମାମା ମୁଁ କରି ଖାଇମି ପିଆଜ ଦେଇକି। ମୁଁ କହିଲି, ଗେଲି ଝିଅ ମନ ଭାରି ଖୁସି ଅଛି। ଆଉ ହଉ ହଉ, ବନେଇଦେମି। ଆଗତୁରା ଟିକେ ଗରମ ଗରମ ଗେଲି ଝିଅ ଚାହାଟେ ଖାଇଦେଉ ଦେ। ଗେଲି ଝିଅ ଟିକେ ଚାହା ଦି ଗୋଟେ ନେଇଥିଲା, ମା, ବଢ଼ିଆ ହେଇଛି, କ୍ୱାଲିଟି ହେଇଛି ଚାହାଟେ। ଆଉ ଗେଲି ବାପାଙ୍କ କତିକି ସିଆଡ଼େ ଚାହାଟା ନେଇଗଲାକୁ ମୋ ସ୍ୱାମୀ କେତେ ପରିଶ୍ରମୀ ଆପଣମାନେ ଦେଖିପାରୁଥିବେ। ସକାଳୁ ସକାଳୁ ମୋ ସ୍ୱାମୀ କାଠ ଚିରି ପକେଇଲେଣି। ମୁଁ ଏମିତି କାଠ ଚିରି ପକଉଛ, ଲୁଙ୍ଗିଟା କ'ଣ ଲୁଙ୍ଗିଟା ଛନ୍ଦି ଯୋଉ ଲୁଙ୍ଗିଟା ଟିକେ କାଢ଼ିଲ, ଏମିତି ସକାଳୁ ସକାଳୁ କାଠ ଚିରିଲଣି, ଦେଖିବା ତମ ବଡି। ମୋ ସ୍ୱାମୀ ଟିକେ ବଡି ଦେଖିଦେଇଥିଲେ, ମୋତେ ଭାରି ହସ ଲାଗିଥିଲା। ମୁଁ କହିଥିଲି କେତେ ଟାଣ ହେଇଗଲାଣି ମୋ ସ୍ୱାମୀଙ୍କର ବାହୁଗୁଡ଼ା, ଆପଣମାନେ ଦେଖିପାରୁଥିବେ। ତାଙ୍କ ସହିତ ଟିକେ ହସ ଖୁସି ଟିକେ ହେଇପାରିଥିଲି, ମଜା ଲାଗିଥିଲା। ଆଉ ସ୍ୱାମୀ ଚାହାଟା ଟିକେ ଚାଖିଥିଲେ, ଓହ ଘରମଣି, ଆଜି ଚାହାଟା କ'ଣ କରିଛ ମ, ବଡ଼ ଠିକ୍ ଲାଗୁଛି। ମୁଁ ବି ଟିକେ ଚାଖିଥିଲି, ଆରେ ସତରେ ବଢ଼ିଆ ହେଇଛି। ଆଉ ସାଡ଼େ ଦେଖିଲା ବେଳକୁ ମୁଁ କହିଲି, କ'ଣ ଲୋ ଗଞ୍ଜାଟେ ଆଜି ଧରି ପକେଇଲେଣି? ନା ଛାଡ଼, କାଇ କାଲି ଗଲା ଗୁରୁବାର, ଆଉ କରି ହେଲାନି କାଲି ଦେଶୀ ଚିକେନଟେ, ଆଜି ଦେଶୀ ଚିକେନଟା ହବ। ମୁଁ କହିଲି, କ'ଣ ଲୋ ଏମିତି ପାଳନ୍ତ କୁକୁଡ଼ା ଖାଇବ? ଛାଡ଼ ଛାଡ଼, ତାକୁ ଛାଡ଼ ଆଜି ପାଇଁ।